ଅଶି ହଜାର ଟଙ୍କା ଝାମ୍ପି ନେଲେ ଦୃବୁତ। ଦିନ ଦ୍ୱିପହରେ ଅଶି ହଜାର ଟଙ୍କା ଝାମ୍ପି ନେଲେ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିଆ ଅଞ୍ଚଳର ମନୋରଞ୍ଜନ ବାରିକଙ୍କଠୁ ସିମୁଳିଆ ବଜାରରୁ ଦୁଇ ଜଣ ଦୁର୍ବୃତ୍ତ ଦିନ ଦ୍ୱିପହରେ ଅଶି ହଜାର ଟଙ୍କା ଲୁଟ୍ କରିନେଇଥିବାର ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ମନୋରଞ୍ଜନ ବାରିକ ତାଙ୍କ ହିଟାଚି ଏଟିଏମ୍ ପାଇଁ ବାଲିଆପାଳର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ ନଗଦ ଅଶି ହଜାର ଟଙ୍କା ଉଠାଇ କିଛି ଜରୁରୀ କାମରେ ସିମୁଳିଆ ହାଟକୁ ଆସୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମନୋରଞ୍ଜନଙ୍କ ହାତରୁ ଟଙ୍କା ବ୍ୟାଗଟି ଝାମ୍ପି ନେଇଥିଲେ ଏବଂ ଘଟଣାସ୍ଥଳରେ ମନୋରଞ୍ଜନ ପାଟି କରି ସମସ୍ତଙ୍କୁ ଜଣାଇବା ପରେ ଦୁର୍ବୃତ୍ତମାନେ ବାଇକ୍କୁ ଜୋରରେ ଚଲାଇ ପଳାଇ ଯାଇଥିଲେ ଏବଂ ଏ ସମସ୍ତ ଘଟଣା ପାଖରେ ଲାଗିଥିବା ଦୋକାନର ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା ଏବଂ ଏ ବାବଦରେ ମନୋରଞ୍ଜନ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବାଲିଆପାଳ ଥାନା ଘଟଣାର ଅଧିକ ତଦନ୍ତ କରୁଛି।
ନାଁଟା କହିଲେ ଟିକେ।
ମନୋରଞ୍ଜନ ବାରିକ।
କ'ଣ ହେଇଛି, କେମିତି ଜଣାଉଛି?
ଆଜ୍ଞା, ମୋର ଗୋଟେ ହିଟାଚି ATM ଅଛି। ମୁଁ ଡେଲି ବାଲିଆପାଳ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ମାନେ ୱିଡ୍ର କରିବା ପାଇଁ ମର୍ଣ୍ଣିଂ ଟାଇମ୍ରେ ଯାଏ, ଇଭିନିଂ ଟାଇମ୍। କାଲି ମୁଁ ଇଭିନିଂ ଟାଇମ୍ରେ ଯାଇଥିଲି। ଇଭିନିଂ ଟାଇମ୍ରେ ଗଲାବେଳେ ମୁଁ ଟଙ୍କା ୱିଡ୍ର ଅଶି ହଜାର ଟଙ୍କା କରିଥିଲି। ତାପରେ ମୁଁ ସିମୁଳିଆ ହାଟ ବଜାରକୁ ଯାଇଥିଲି। ତାପରେ ଆସିଲା ବେଳେ ମୋର ଦୁଇ ଜଣ ବାଇକ୍ରୁ ମୋ ହାତରୁ ଛିଣ୍ଡେଇକି ନେଇଗଲେ।
ଏ ବାବଦରେ କାହାକୁ ଜଣାଇଥିଲେ?
ଏ ବାବଦରେ ଆମେ ଏଫଆଇଆର୍ ଦେଇଥିଲୁ, ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନା ବାଲେ ଆଜି ତ ଶନିବାର ଛୁଟି, 2 ଦିନ ଛୁଟି ଏବେ ଅଛି। ମଣ୍ଡେ ଦିନ ସେ ତାର ପଦକ୍ଷେପ ନେବେ।
କେତେ ଟଙ୍କା ଥିଲା ସେ?
ଅଶି ହଜାର ସାର୍।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।